RPKM Cartoon TV।
ଗାଁଠାରୁ କିଛି ଦୂରରେ ଜଙ୍ଗଲଟିଏ ଥିଲା। ଗାଁ ଓ ଜଙ୍ଗଲ ମଝିରେ ନଦୀଟିଏ ବହି ଯାଇଥିଲା। ଗୋଟେ ବଡ଼ କଇଁଛ ସେହି ନଦୀରେ ରହୁଥିଲା। ସେହି ନଦୀରେ ରହୁଥିବା ଅନ୍ୟ ଜଳଚର ପ୍ରାଣୀମାନେ କଇଁଛଟିର ସାଙ୍ଗ ହେଉନଥିବାରୁ ସେ ବହୁତ ଦୁଃଖରେ ରହୁଥିଲା। ନଦୀ କଡ଼ରେ ଭଲ ଘାସ ହୋଇଥିବାରୁ ଗୋଟେ ଛେଳି ପ୍ରତିଦିନ ଘାସ ଖାଇବାକୁ ଆସୁଥିଲା। ଘାସ ଚରି ସାରିବା ପରେ ସେହି ନଦୀରୁ ପାଣି ପିଉଥିଲା। ଛେଳି ପାଣି ପିଇବା ଦୃଶ୍ୟ କଇଁଛ ସବୁଦିନେ ଦେଖେ। କଇଁଛଟି ଛେଳି ସହ ବନ୍ଧୁତା କରିବା କଥା ଚିନ୍ତା କରେ, କିନ୍ତୁ ସେ ଛେଳି ପାଖକୁ ଯିବା ପୂର୍ବରୁ ଛେଳିଟି ସେଠାରୁ ପାଣି ପିଇ ଚାଲିଯାଏ। ଦିନେ କଇଁଛ ଚିନ୍ତା କଲା, ଆଜି ଯେମିତି ହେଲେ ଛେଳି ସହ ଯାଇ କଥା ହେବି। ସେଥିପାଇଁ ଛେଳି ପାଣି ପିଉଥିବା ତୁଠକୁ ଯିବା ପାଇଁ ବାହାରି ପଡ଼ିଲା। ଛେଳି ଆସିବା ପୂର୍ବରୁ ସେ ଯାଇ ସେଠାରେ ଏକ ବଡ଼ ପଥର ଉପରେ ବସି ଅପେକ୍ଷା କଲା। କିଛି ସମୟ ପରେ ଛେଳିଟି ପାଣି ପିଇବା ପାଇଁ ନଦୀ ପାଖରେ ଆସି ପହଞ୍ଚିଗଲା। ସେ ପାଣି ପିଉଥିଲା ବେଳେ ହଠାତ୍ କାହାର ଡାକିବାର ଶବ୍ଦ ହେଲା।
ଭଉଣୀ!
ଛେଳି ଏଣେ ତେଣେ ଚାହିଁଲା। ପରେ ନଦୀ ଭିତରକୁ ଦେଖି ଆଶ୍ଚର୍ଯ୍ୟ ହେଲା, କାରଣ ଏତେ ବଡ଼ କଇଁଛ ସେ କେବେ ଦେଖିନଥିଲା।
ଭଉଣୀ, ଏମିତି କଣ ଚାହିଁଛ? ତମେ କଣ କେବେ କଇଁଛ ଦେଖିନ?
ହଁ, ମୁଁ କଇଁଛ ଦେଖିଛି, ହେଲେ ଏତେ ବଡ କଇଁଛ ପ୍ରଥମ ଥର ପାଇଁ ଦେଖିଲି।
ମୁଁ କିନ୍ତୁ ତମକୁ ସବୁଦିନ ଦେଖେ।
କୋଉଠି?
ସବୁଦିନେ ତମେ ପାଣି ପିଇଲା ବେଳେ ମୁଁ ତୁମକୁ ଦେଖେ।
ତ ତମକୁ କେବେ ଦେଖିନି।
ତୁମେ ବା କିପରି ମତେ ଦେଖିବ? ମୁଁ ସବୁବେଳେ ନଦୀର ଆର ପାଖରେ ଥାଏ।
ହଁ, ତମେ ଠିକ କହୁଛ। ଆଉ ତମର ଅନ୍ୟ ସାଙ୍ଗମାନେ କୋଉଠି ଅଛନ୍ତି?
ଏହି ନଦୀରେ ବହୁତ ଜଳଚର ପ୍ରାଣୀମାନେ ଅଛନ୍ତି। ସେମାନେ ମୋର ସାଙ୍ଗ ହଉନାହାନ୍ତି।
ଏହା କିପରି ସମ୍ଭବ? ଏତେ ବଡ ନଦୀରେ ପୁଣି ତମର କେହି ସାଙ୍ଗ ନାହାନ୍ତି?
ହଁ, ମୁଁ ସତ କହୁଛି, ମୋର କେହି ବନ୍ଧୁ ନାହାନ୍ତି। ତମେ ତ ସବୁଦିନ ଏହି ନଦୀକୁ ପାଣି ପିଇବାକୁ ଆସୁଛ। ତୁମେ ମୋର ବନ୍ଧୁ ହବ କି?
ଭଲ ହେଲା, ନଦୀ କୂଳରେ ମୋର କେହି ସାଙ୍ଗ ନଥିଲେ। ଆଜିଠାରୁ ତମର ମୋର ବନ୍ଧୁ।
ଆଜି ତମ ସହ କଥା ହେଇ ମତେ ଭାରି ଭଲ ଲାଗିଲା।
ବନ୍ଧୁ, ମତେ ବି ତମ ସହ କଥା ହୋଇ ଭାରି ଭଲ ଲାଗିଲା। ଏବେ ମୁଁ ଯାଉଛି, ନହେଲେ ସନ୍ଧ୍ୟା ହୋଇଯିବ। କାଲି ଦେଖାହେବ ବନ୍ଧୁ।
ଠିକ ଅଛି ବନ୍ଧୁ, କାଲି ନିଶ୍ଚୟ ଆସିବ।
ଏହାପରେ ଛେଳି ତା ଘରକୁ ଚାଲିଲା। ପରଦିନ ଛେଳି ପାଣି ପିଇବାକୁ ଆସିବା ଆଗରୁ ନଦୀ କୂଳରେ କଇଁଛ ଯାଇ ଛେଳିକୁ ଅପେକ୍ଷା କରି ବସିଥାଏ। ଛେଳି ପାଣି ପିଇବାକୁ ଆସିଲା। ସେମାନେ ଦୁହେଁ ବହୁତ ସମୟ ଧରି କଥା ହେଲେ। ଏମିତି ସବୁଦିନ ଛେଳି ପାଣି ପିଇବାକୁ ଆସେ ଓ କଇଁଛର ତାର କଥାବାର୍ତ୍ତା ହୁଅନ୍ତି। ପରେ ଛେଳି ତା ଘରକୁ ଫେରିଯାଏ। ଦିନେ ଛେଳି ନଦୀକୁ ପାଣି ପିଇବାକୁ ଆସି କଇଁଛ ସହ କଥାବାର୍ତ୍ତା ଭିତରେ ସେ ଦେଖିଲା, ନଦୀ ସେପଟ ଜଙ୍ଗଲରେ ବହୁତ ଘାସ ହୋଇଛି, ପୁଣି ନଦୀରୁ ମଧ୍ୟ ପାଣି କମି ଯାଇଛି। ଏହା ଦେଖି ସେ କଇଁଛକୁ କହିଲା,
କଇଁଛ ଭାଇ, ନଦୀରେ ପାଣି ଏତେ କମ ଅଛି ଯେ ପଥର ଦେଖା ହଉଛି। ମୁଁ ଯାଉଛି, ନଦୀ ଆର ପଟେ ଯୋଉ କୁଅଁଳିଆ ଘାସ ହୋଇଛି ମୁଁ ଖାଇକି ଆସେ, ତାପରେ କଥା ହେବା।
ଏହା କହି ଛେଳି ନଦୀ ଭିତରେ ଥିବା ପଥର ଉପରେ ଡେଇଁ ଡେଇଁ ନଦୀ ଆରପଟକୁ ଗଲା। ସେଠାରେ ଛନଛନିଆ ଘାସ ଦେଖି ମହାଆନନ୍ଦରେ ଚରିବାକୁ ଲାଗିଲା। ବର୍ଷା ଦିନର ସମୟ, ତେଣୁ ପ୍ରବଳ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଛେଳିଟି ଭିଜି ଭିଜି ଘାସ ଖାଇବାର ମଜା ନେଉଥିଲା। କିଛି ସମୟ ପରେ ବର୍ଷା ଛାଡ଼ିଯାଇ ଖରା ହେଲା। ସେହି ଜଙ୍ଗଲରେ ମହାବଳ ବାଘଟିଏ ରହୁଥିଲେ। ସେ ସେଦିନ ଖାଦ୍ୟ ଅନ୍ୱେଷଣରେ ଥିଲାବେଳେ ତାର ନଜର ଛେଳି ଉପରେ ପଡ଼ିଲା।
ଛେଳିଟି ଯେତେବେଳେ ବାଘକୁ ଦେଖିଛି, ସେ ଛାନିଆରେ ନଦୀ କୂଳକୁ ଦୌଡ଼ିଲା। ସେ ଦୌଡ଼ି ଦୌଡ଼ି ଆସି ନଦୀ ପାଖରେ ପହଞ୍ଚି ଦେଖିଲା, ପ୍ରବଳ ବର୍ଷା ହୋଇଥିବାରୁ ନଦୀରେ ପାଣି ବଢି ଯାଇଛି ଓ ସେ ଯେଉଁ ପଥର ଉପରେ ଡେଇଁ ଡେଇଁ ଆସିଥିଲା ତାହା ବୁଡ଼ି ଯାଇଛି। ତେଣୁ ସେ ବହୁତ ଡରିଗଲା। କଇଁଛ ଛେଳିକୁ ଏତେ ବ୍ୟସ୍ତ ଥିବା ଦେଖି ତା ପାଖକୁ ଯାଇ କହିଲା,
ବନ୍ଧୁ, କଣ ହେଲା? ତୁମେ ଏତେ ବ୍ୟସ୍ତ ଜଣା ପଡୁଛ।
କଇଁଛ ଭାଇ, ମତେ ଟିକେ ନଦୀ ପାର କରିଦିଅ।
କଇଁଛ ବାଘକୁ ଦେଖି ଛେଳି କଣ ପାଇଁ ବ୍ୟସ୍ତ ହଉଥିଲା ଜାଣିଗଲା।
ବନ୍ଧୁ, ତମେ ମୋ ପିଠି ଉପରେ ବସି ପଡ, ମୁଁ ତୁମକୁ ନଦୀ ପାର କରିଦେବି।
ଛେଳି କିଛି ନ ଭାବି କଇଁଛ ପିଠି ଉପରକୁ ଚଢିଗଲା। କଇଁଛ ଆଖି ପିଛୁଳାକେ ନଦୀ କୂଳରୁ ନଦୀ ମଝିକୁ ଛେଳିକୁ ପିଠିରେ ଠିଆ କରି ନେଇ ଆସିଲା। ବାଘ ଛେଳିକୁ ନଦୀ ମଝିରେ ଦେଖି ଜଙ୍ଗଲ ଭିତରକୁ ଫେରିଗଲା। କଇଁଛ ଛେଳିକୁ ଆଣି ନଦୀ ଏପଟେ ଛାଡ଼ିଲା।
ବନ୍ଧୁ, ତମେ କଣ ପହଁରା ଜାଣିନ? ତମକୁ ବାଘ ଗୋଡଉଥିଲା, କିନ୍ତୁ ତମେ ପାଣି ଭିତରେ ନ ପଶି ନଦୀ କୂଳରେ ଏପଟ ସେପଟ କାହିଁକି ହେଉଥିଲ?
ପହଁରା ନା ଆଉ କଣ? ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ କି ମତେ ପାଣିକୁ ବହୁତ ଡର ଲାଗେ।
କଣ ପାଇଁ?
ତମେ ତାହେଲେ ଜାଣିବାକୁ ଚାହୁଁଛ ମତେ କଣ ପାଇଁ ପାଣି ଭିତରକୁ ଯିବାକୁ ଡର ଲାଗେ? ହଉ ତାହେଲେ ଶୁଣ। ବହୁ ଦିନ ତଳର କଥା, ଗ୍ରୀଷ୍ମ ଦିନର ସମୟ। ଉଦୁଉଦିଆ ଖରା ବେଳଟାରେ ମୁଁ ପାହାଡିଆ ରାସ୍ତା ଦେଇ ଯାଉଥିଲି। ପାହାଡର ପାଦଦେଶରେ ଝରଣାଟିଏ ବହି ଯାଉଥିଲା। ଝରଣାର କାଚକେନ୍ଦୁ ପାଣିରେ ମାଛମାନେ ଡିଆଁ ଡେଇଁ କରୁଥିଲେ। ସହଜରେ ଖରା ଦିନର ସମୟ, ସେଇ ଝଲମଲ ପାଣିକୁ ଦେଖି ମୋର ଗାଧେଇବା ପାଇଁ ଇଚ୍ଛା ହେଲା। ମୁଁ ସଙ୍ଗେ ସଙ୍ଗେ ପାଣି ଭିତରକୁ ପଶିଲି। ମତେ ପାଣି ଭିତରେ ମାଛମାନେ ଦେଖି ଡରିଗଲେ। ତା ଭିତରୁ ଗୋଟିଏ ମା ମାଛ ମତେ ପଚାରିଲା,
ତମେ କଣ ପାଇଁ ଆମ ଘରକୁ ଆସିଛ? ତମକୁ ଦେଖି ମୋ ପିଲାମାନେ ଡରିଗଲେଣି, ତମେ ବାହାର ଏଠୁ।
ମୁଁ କିନ୍ତୁ ତାକୁ ସଫା ସଫା ମନା କରି କହିଲି, ମତେ ଏଇ ଝରଣା ପାଣିରେ ଗାଧେଇବାରେ ମଜା ଲାଗୁଛି, ମୁଁ ଜମାରୁ ବାହାରିବିନି। ତୋର ଯଦି ଅସୁବିଧା ହେଉଛି, ତୁ ତୋ ପିଲାମାନଙ୍କୁ ନେଇ ଏଠାରୁ ପଳା। ମୋ ଠାରୁ ଏତିକି କଥା ଶୁଣି ମାଛଟି ରାଗିଗଲା ଓ ତା ଦଳବଳ ଧରି ମତେ କାମୁଡ଼ିବାକୁ ଲାଗିଲା। ତାଙ୍କ କାମୁଡ଼ାରେ ମୋ ଦେହ ଝିମଝିମ ହୋଇଗଲା। ଭୟରେ ଛାଟି ପିଟି ହୋଇ ପାଣି ଭିତରୁ ବାହାରକୁ ପଳେଇ ଆସିଲି। ସେହିଦିନ ଠାରୁ ମୁଁ ପାଣି ଭିତରକୁ ଯାଏ।
ଛେଳିଠାରୁ ସବୁ କଥା ଶୁଣିଲା ପରେ କଇଁଛ ହସି କହିଲା,
ବନ୍ଧୁ, ଏଇ କଥା ପାଇଁ ତମେ ପାଣିକି ଡର?
ବନ୍ଧୁ, ମତେ ଥଟ୍ଟା କରୁଛ? ତମେ ମୋ ଜାଗାରେ ଥିଲେ ଠିକ ବୁଝି ପାରିଥାନ୍ତ।
ଆରେ ନାଇଁ ବନ୍ଧୁ, ମୁଁ ତୁମକୁ ଏପରି ମଜାରେ କହିଲି। ଦିନ ସରି ଆସିଲାଣି, ତମେ ଏବେ ଘରକୁ ଯାଅ, କାଲି ଶୀଘ୍ର ଆସିବ, ବହୁତ କଥା ହବା।
ହଉ ବନ୍ଧୁ, ମୁଁ ଏବେ ଚାଲିଲି।
ଏହା କହି ଛେଳି ତା ଘରକୁ ଚାଲିଗଲା ଓ କଇଁଛ ନଦୀ ଭିତରକୁ ଗଲା। ଛେଳିଟି ତାର କଇଁଛ ବନ୍ଧୁ ପାଇଁ ନିଜର ଜୀବନ ବାଘ କବଳରୁ ରକ୍ଷା କରିପାରିଥିଲା। ତେଣୁ ପ୍ରକୃତ ବନ୍ଧୁ ସିଏ, ଯିଏ ବିପଦ ବେଳେ ସାହାଯ୍ୟ କରିଥାଏ।